ପଶ୍ଚିମବଙ୍ଗ, ତାମିଲନାଡୁରେ ଭୋଟ ଗ୍ରହଣ ଆରମ୍ଭ। ବେଙ୍ଗଲରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନରେ ମତଦାନ। ମଇଦାନରେ 1478 ପ୍ରାର୍ଥୀ। ସେପଟେ ତାମିଲନାଡୁର ସମସ୍ତ 234 ଆସନରେ ଭୋଟିଂ। ମଇଦାନରେ 4023 ପ୍ରାର୍ଥୀ। କଡ଼ା ସୁରକ୍ଷା ବ୍ୟବସ୍ଥା। ବଦଳିବ 23 ଜିଲ୍ଲାର 58 ସ୍ଥାନର ବନାନ। ଓଡ଼ିଆ ଉଚ୍ଚାରଣ ଅନୁସାରେ ଇଂରାଜୀ ବନାନ ସଂଶୋଧନ। ଗଠିତ କମିଟିର ସୁପାରିଶ କ୍ରମେ ନିଷ୍ପତ୍ତି। ମତାମତ ଲୋଡ଼ିଲେ ସରକାର, ମାସେ ମହଲତ। ଖୋଲିଲା ବଦ୍ରିନାଥ ଧାମ। 149 ଦିନ ପରେ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ଖୋଲିଲା ବାବା ବଦ୍ରିନାଥଙ୍କ ଧାମ। -4 ଡିଗ୍ରୀ ତାପମାତ୍ରାରେ ଦର୍ଶନ କରୁଛନ୍ତି 7000ରୁ ଅଧିକ ଶ୍ରଦ୍ଧାଳୁ। 24 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି ମନ୍ଦିର। ଭବ୍ୟ ଆୟୋଜନରେ ଝଲସୁଛି ଧାମ। ଦାଉ ଦାଉ ଜଳିଲା ସାରା ରାଜ୍ୟ। 26 ଯାଏ ନାହିଁ ତାହି। 25 ସହରରେ ତାପମାତ୍ରା 40 ଡିଗ୍ରୀ ପାର। 44.6 ଡିଗ୍ରୀ ତାପମାତ୍ରା ସହିତ ଝାରସୁଗୁଡ଼ା ଦେଶର ସବୁଠୁ ଉତ୍ତପ୍ତ ସହର। ଭୁବନେଶ୍ୱରରେ ପାରଦ 41.2 ଡିଗ୍ରୀ। ପଶ୍ଚିମରେ ଭୀଷଣ ଗ୍ରୀଷ୍ମ ପ୍ରବାହ, ଉପକୂଳରେ ଗୁଳୁଗୁଳି।